ତୁ କୋଉଥିପାଇଁ ମୁଖ୍ୟମନ୍ତ୍ରୀ ହେଇଛୁ ବେ?
ତୋ ଦେହର ଗରମରେ ଲାଗୁଛି ଯେମିତି ମୋ ଦେହରୁ ଝାଳ ବାହାରି ପଡ଼ିବ।
ଏଇଠି ଏଇ ଯେଉଁ ଘୋଡ଼ା ଗେଇ ବେଧେଇ ଗୋଟେ ଯେଉଁ ନାଚୁଛି, ଇଏ ଗୌଡ଼ ଘର ଝିଅ ନୁହଁ। ଭାଇ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଷ୍ଟର ଗଜପତି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଜିର ଭିଡ଼ିଓରେ ଅଛି ମସ୍ତ କମେଡ଼ି ଅଛି ଆଉ ଟିକେ ସୋଦା ବକା ଅଛି। ଦୟାକରି କାନରେ ବ୍ଲୁଟୁଥ୍ କିମ୍ବା ଇୟରକଡ଼ ଲଗ, ନହେଲେ ସାଇ ପଡ଼ିଶାରୁ କୁଆଡ଼ୁ ମଧ୍ୟ ଜୋତା ଚପଲ ଉଡ଼ି ଯାଇକି ଆସିପାରେ। ହଁ, ତେବେ ଆଉ ଡେରି କାହିଁ, ଚାଲ ଭିଡ଼ିଓଟାକୁ ଆରମ୍ଭ କରିବା। ହରି ବୋଲ। ଏଇଠି ଏଇ ଯେଉଁ ଘୋଡ଼ା ଗେଇ ବେଧେଇ ଗୋଟେ ଯେଉଁ ନାଚୁଛି, ଇଏ ଗୌଡ଼ ଘର ଝିଅ ନୁହଁ, ଇଏ ହେଉଛି ଘୋଡ଼ା ଗେଇ ରାଣ୍ଡି ଘରର ଝିଅ। ଗୌଡ଼ ଘର ଝିଅ ଏମିତି ହୁଅନ୍ତି ନାହିଁ। ଆଉ ଏ ଯେଉଁ ଗୀତ, ଯେଉଁ ଭଗବାନଙ୍କ ପ୍ରତି ଯେଉଁ ସମର୍ପିତ ହେଇଥିବା ଗୀତ, ଆଉ ସିଏ ଗୋଟେ କହିଲା ଭଳିଆ ଆମ ଓଡ଼ିଆର, ଓଡ଼ିଶାର ଗୋଟେ ଶ୍ରେଷ୍ଠ ଜାତି ହେଉଛି ଗୌଡ଼ ଜାତି, ଯାହା ହାତରୁ କି ଭଗବାନ ପାଣି ପାଆନ୍ତି। ମାନେ ଗୌଡ଼ ଘରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ। ଏ ଘୋଡ଼ା ଗେଇମାନେ ଯେଉଁ ଭଳିଆ ହେଉଛନ୍ତି, ଆପଣ ଆପଣଙ୍କୁ କ'ଣ କହିବେ? ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କାର, ଓଡ଼ିଆର ମୋ ପାଟି ଭାରି ଅଖାଡ଼ୁଆ। ଘୋଡ଼ା ଗେଇର ଆଉ ଟିକେ ଦେଖ। ବେଧେଇ ଯେମିତି ହେଉଛି, ସେ ଯେଉଁ ପାଖରେ ଯେଉଁ ମଇଁଷିଟା ଠିଆ ହେଇନି, ସେ ମଇଁଷି ଯଦି ଗୋଟା ମୁଣ୍ଡରେ ଦେଖିକି ତଳ ଯନ୍ତ୍ରକୁ ଠୋକିନି ପିଟି ଦିଅନ୍ତା, ଘୋଡ଼ା ଗେଇ ଦେଢ଼ ହାତ ଦୂର ପାଣି ସେପଟେ ଯାଇକି ସେ ବିଲ ମାଳିଆ ସେପଟେ ପଡ଼ନ୍ତା।
ଟାଟା, ଗୁଡ୍ ବାଏ।
ଛତର ଖାଇ। ଆଉ ଗୋଟା ଟିକେ ଦେଖ। ଆମ ଓଡ଼ିଆ ସବୁ ମୋର ତ ଜାଣିଥିବେ ଆପଣ ଯେ ଆମର ଓଡ଼ିଆ ଏକ୍ସପ୍ରେସ୍, ଇଏ ଓଡ଼ିଆ ଟ୍ରେନ୍ ଡାଇରେକ୍ଟ ବାହାରିବ ବ୍ରହ୍ମପୁର, ମାନେ ଯାଇକି ପୁରା ସୁରାଟ ଛକରେ ପହଞ୍ଚିବ। ସୁରଟରେ ଗୋଟେ କେଉଁ ଷ୍ଟେସନ୍ ଫେସନ୍ ଅଛି ମୁଁ ତ ଜାଣିନାହିଁ, ତଥାପି ମୁଁ କହୁଛି ସେ ସୁରାଟରେ ପହଞ୍ଚିବ। ଠିକ୍ ଅଛି, ଆଉ ଗୋଟେ ଦେଖ, ଆଉ ଟିକେ ଦେଖ। ଦେଖିପାରିଲ? ଟୋଟାଲି ତାର ଫୁଲ କ'ଣ କଢ଼ି ବି ବାହାରି ନାହିଁ, ସିଏ କହିଲାଣି ଫୁଲଟା ମୁଁ ନୂଆ ନୂଆ। ଏଇମାନେ ହେଉଛନ୍ତି ଆମ ଓଡ଼ିଆ ଝିଅ। ଏଇ ରାଣ୍ଡି ଛତରମାନଙ୍କ ଖାଇମାନଙ୍କ ସକାଶେ ଭଲ ଝିଅ ମରୁଛନ୍ତି ଆଜିକାଲି। ତାଙ୍କ ବାପା ମା ଆସିକି ଡେଉଁଛନ୍ତି ରୋଡ଼। ଆରେ କାଇଁ ବାଳୁ ଗିଏ ଗିଏ ହେଉଛୁ? ତୋତେ କହିଲି ଚୁପ୍ ହିଁ ଟିକେ ରହ। ଭାଉଜ, ତମେ କହିବ, ଟିକେ ସମୟ ରୁହ, ଖାଲି ଆଗ ମୁଁ ଟିକେ କ'ଣ କହିଦିଏ। କ'ଣ ଆପଣ ଖେଳର ଏକ୍ସପର୍ଟ ଅଛନ୍ତି କି? ଯଦି ଅଛନ୍ତି, ତେବେ ଏହା ଏକ ଲାଭଦାୟକ ପ୍ଲାଟଫର୍ମ। ଆପଣ ନିଜର ଅନୁମାନିକ ମତ ଦେଇ ବଢ଼ିଆ ଟଙ୍କା ରୋଜଗାର କରିପାରିବେ। 1xBet। 1xBet ହେଉଛି ଏକ ଆନ୍ତରାଷ୍ଟ୍ରୀୟ ଲାଇସେନ୍ସ ପ୍ରାପ୍ତ କମ୍ପାନୀ, ଯେଉଁଥିରେ ଏହି ଖେଳରେ ଆମ ଇଣ୍ଡିଆର ବହୁତ ସାରା ପିଲା ଭାଗ ନେଇଛନ୍ତି ଆଉ ବହୁତ ସାରା ଟଙ୍କା ମଧ୍ୟ ରୋଜଗାର କରନ୍ତି, ଢେର ସାରା ଟଙ୍କା ଇନକମ୍ କରନ୍ତି। ଏହି ଆପ୍ଲିକେସନରେ ଆପଣ ଲାଇଭ୍ ଖେଳ ଦେଖିପାରିବେ ଏବଂ ସ୍କୋରର ଅନୁମାନ ମଧ୍ୟ କରିପାରିବେ, ଯେମିତିକି କିଏ ଜିତିବ, କିଏ ଅଧିକା ସ୍କୋର କରିପାରିବ, କିଏ ଟଚ୍ ୱିନ୍ କରିବ। ଯଦି ଆପଣଙ୍କର କ୍ରିକେଟରେ ଅଧିକା ଜ୍ଞାନ ଅଛି, ତେବେ ବାଜି ଲଗେଇ ଜିତିପାରିବେ। ଏଠାରେ ଆପଣ ଲଗେଇଥିବା ବାଜି ରାଶିର ବୋନସ୍ ମଧ୍ୟ ପାଇବେ। ଯଦି ଆପଣ ଆମେ ଦେଇଥିବା ଲିଙ୍କ ଉପରେ କ୍ଲିକ୍ କରିକି ସେଇଥିରେ ଆପଣ ଆମର ପ୍ରମୋ କୋଡ଼୍ଟିକୁ ବ୍ୟବହାର କରିବେ, ତେବେ ଆପଣ ଜିତିପାରିବେ 6000 ଟଙ୍କା। ଏବେ ତାହେଲେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଯାଆନ୍ତୁ। ଆମ କମେଣ୍ଟ ବକ୍ସରେ ଲିଙ୍କଟାକୁ ମୁଁ ପିନ୍ କରିଦେଇଛି, ତା ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଚିପିକି ଫଟେଇ ଦେଇକି ତାପରେ ଖେଳନ୍ତୁ, ଜିତନ୍ତୁ ଢେର ସାରା ଟଙ୍କା। ହଁ, କ'ଣ କହୁଥିଲେ ଭାଉଜ? ଆସ, ଆରମ୍ଭ କର।
ଯାହା ଟିକେ ମୁଁ ଇଜ୍ଜତ ମହତକୁ ଡରୁଥିଲି, ଭିଡିଓ କରୁନଥିଲି।
ଆଜ୍ଞା।
ତେଣିକି ତମର ଯୋଉ ବାଳ ଇଜ୍ଜତ ମହତ ନା, ଆଉ ମାନିବିନି ଭିଡିଓ କରି ସବୁ ଛାଡ଼ି।
ଭାଉଜ ରାଗିଲାଣି ମାନେ ଦେଶ ତାତିଲାଣି, ଏଥର ଦେଶ ତେଜିଲାଣି। ଭାଉଜ ଆଉ ଶୁଣିବେନି, ବର୍ତ୍ତମାନ କନା ଟେକି ମାନେ ଲୁଗା ଟେକିକି ଶୋଧିବେ। ଭାଉଜ, କ'ଣ ପାଇଁ ଏ ତମର ଦଶାଟା ହେଇଛି, ମୋତେ ଟିକେ କହିଲ, କାହିଁକି ଏମାନେ ତମକୁ ଏମିତି କହୁଛନ୍ତି?
ତମ ଇଜ୍ଜତ ମହତକୁ ସବୁ ଯଦି ଗୋଡ଼ରେ ନ ଦଳିବି ତମେ ମତେ ଦେଖିବ, ଏଇଟା ମନେ ରଖିଥିବ ସବୁବେଳେ ପାଇଁ।
ଭାଉଜ, ଗୋଡ଼ରେ ଦଳିବା କିଛି ଦରକାର ନାହିଁ, ଟୋଟାଲି ତଳେ ପକେଇକି ତାଙ୍କ ମୁହଁରେ ବସି ପଡ଼। ଏଇ ନହେଲେ ଛତରଖିଆ ମାନେ ଜମା ଶୁଣିବେ ନାହିଁ। ତମ ଭଳିଆ ଲୋକ, ମୋ ଭାଉଜ କେଡ଼େ ସୁନ୍ଦର, ତମେ ତାଙ୍କ ଘରକୁ ଯାଅ, ସେ ଟୋଟାଲି ଖୋଲିକି ଦେଖେଇଦେବେ। ମାନେ ସିଏ ଜିନିଷ ନୁହଁ, ଭାଉଜଙ୍କର ଗଡ଼ରେଜ ଟିକେ ଦେଖିବେ। ଆସ ଭାଉଜ, ଦେଖେଇଲ।
ଜିନିଷ ଦେଖିବ?
ଦେଖ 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 ଭାଉଜ, ଦେଖ ଭାଉଜ, ଦେଖ ଭାଉଜ।
ଇଏ ଗଡରେଜରେ କେବଳ ମୋରି, କେବଳ ମୋରି 170 ଖଣ୍ଡ ଶାଢୀ।
ବାସ୍।
କେବଳ ମୋର।
କେବଳ ତାଙ୍କର।
ବାପା ପୁଅଙ୍କର ଆଜି ନାହିଁ।
ସେଇଠି ଟୋଟାଲି ଭାଉଜଙ୍କର 170 ଖଣ୍ଡ ଶାଢ଼ୀ ଅଛି, ଚଡ଼ି ଅଛି, ଆଉ ସାୟା ଅଛି, ବ୍ଲାଉଜ ଅଛି, ବିରା ଅଛି। ଏ ଯେତିକି ଜିନିଷ ସବୁ ଯାକ ଭାଉଜଙ୍କର ହିଁ, ତାଙ୍କ ବାପା ପୁଅଙ୍କର କାହାର ନାହିଁ। ଆଚ୍ଛା ଭାଉଜ, ବାପା ପୁଅଙ୍କର କାହାର ନାହିଁ ମାନେ ତମ ଘଇତା ଆଉ ତମ ପୁଅ ମଧ୍ୟ କ'ଣ ୟାକୁ ହିଁ ପିନ୍ଧନ୍ତି ନା ତାଙ୍କର ଅଲଗା ଆଉ କ'ଣ ଅଛି? ତମେ କିନ୍ତୁ ଗୋଟେ କାମ କର ଭାଉଜ, ତମ ପାଇଁ ମୁଁ ଗୋଟେ ସ୍ପେଶାଲ ଡ୍ରେସ୍ ରଖିଛି, ତମେ ଏଇ ଡ୍ରେସ୍ଟା ପିନ୍ଧିକି ଆସ, ଦେଖିବ କେଉଁ ମାଗିଆଟା ଯଦି କ'ଣ କହିଲା, ତାପରେ ମୁଁ ତା କଥା ବୁଝିବି। ଭାଉଜ, ଦେଖ, ଏଇ ଡ୍ରେସ୍ଟା ଦେଖିଲ, ଦେଖିଲ, ଓହ, ଦେଖିଲ ଭାଉଜ, ଏଇ ଯେଉଁ ଓହଳା ବାଇଗଣ, ତମେ ଯଦି ଏମିତି ଦେଖେଇକି ବୁଲିବ, ବିଶ୍ୱାସ କର, ତମେ ଏମିତିଆ ପିନ୍ଧ। ତମେ ସେ ଶାଢ଼ୀ ପିନ୍ଧିକି ଭିଡ଼ିଓ କରୁଛ ବୋଲି ଏଇ ଛତରଖିଆ ଦଳ ତମକୁ ସହି ପାରୁନାହାନ୍ତି, ବୁଝିପାରିଲ ଭାଉଜ? ମୁଁ କୁଆଡ଼େ ଶୁଣିଥିଲି ତମେ ପୁଣି କୁଆଡ଼େ ଗୋଟେ ଯାଦୁ ଶିଖିଛ, ଟିକେ ଯାଦୁଟା ଟିକେ ତମର ଦେଖେଇଲ। କି ଯାଦୁରେ ଇଲୋ ବୋପା, ବିଶ୍ୱାସ କର ଭାଉଜ, ତମର ସେ ଯୋଉ କଳା ଯାଦୁ, ମାନେ ଇଏ, ମାନେ ଯୋଉ ବ୍ଲାକ୍ ମ୍ୟାଜିକ୍, ମାରାର ଏମିତିଆ ମ୍ୟାଜିକ୍ ଓଡ଼ିଶାରେ କେଉଁଠି ଶଳାଟା କେଉଁ ଶ୍ୱଶୁର ପୁଅ କରିନଥିବ। କିନ୍ତୁ ଦେଖିକି ଭାଉଜ, ଭୁଲରେ ଯଦି ପ୍ୟାଣ୍ଟ ଚିରିକି ଭିତରେ ପଡ଼ିଗଲା, ସିଏ ପୁଣି ଆଉ ଏଇଠି କେଉଁଠି କାମ ଦେବନି, ଡାଇରେକ୍ଟ ଆସିବାକୁ ପଡ଼ିବ ତୁମକୁ କ୍ୟାପିଟାଲ ହସ୍ପିଟାଲ।
ମୋ ଝିଅକୁ ଦଉନୁ। ଇରେ ହାରାମ ଦାଦା, ତୁ କୋଉଥିପାଇଁ ମୁଖ୍ୟମନ୍ତ୍ରୀ ହେଇଛୁ ବେ? ଏବେ ସାଲା ଚୁତିଆ ସାଲା, ଶଳା, ମୁଁ ଜଣେ ସାଧାରଣ ନାଗରିକ, ତୁ ସାଲା ମୋ ଝିଅକୁ ନେଇକି ରଖିଛୁ। ଆରେ ଯଦି ତାକତ ଅଛି ସିବିଆଇ କି ଦେ, ତାକତ ଅଛି ସୁପ୍ରିମକୋର୍ଟକୁ ଦେ। ବିଜେପି ଦେଲା ଓଡ଼ିଆ ପ୍ରାଣର ଅସ୍ମିତାର ପରିଚୟ।
ମଉସା, ଟିକେ ଟିକେ ହାଲକେଇକି ରହିଛ ମଉସା, ମହୁଲି ମାରିଦେଇକି ଆସିକି କଥାବାର୍ତ୍ତା କରନି, ମାରାଣ ଭାରି ବାଧିଲା। ମଉସା, ମୁଁ ଏଇଠି ଗୋଟେ କଥା କହିବି, କୌଣସି ଦଳ ଫଳ କଥା ମୁଁ କହୁନି। ମୁଁ କହିବା କଥା ଆମର ନୂଆ ନୂଆ ହେଇଥିବା ସିଏମ୍ଙ୍କ ଉପରେ ନେଇକି। ହଁ, ମାନୁଛି ଇନଷ୍ଟାଗ୍ରାମରେ କେତେ ଦୁନିଆ ନବରଙ୍ଗୀ ଭିଡ଼ିଓ କରାହେଉଛି, ତାଙ୍କର ଲୋକ କହୁଛନ୍ତି। କିନ୍ତୁ ଗୋଟେ କଥା ହେଉଛି ମଉସା ଏଇଠି ଗୋଟେ ବୟସ୍କ ଲୋକ, ଆଉ ସିଏ ଏଇଭଳିଆ କଥା ତ ତାଙ୍କଠୁ ଆମେ ଆକ୍ସେପ୍ଟ କରିବାଟା ଟିକେ ଇଏ ନଉନୁ। ମୁଁ ଆଗରୁ କହିଛି ଯେ କୌଣସି ଦଳ ଫଳ କଥା ମୁଁ ଏଇଠି କଥା କହୁନି। ମୁଁ କହିବା କଥା ବିଜେପି ସରକାର ଭଲ, ହେଲେ ଟିକେ ଜାଗ୍ରତ ନାହିଁ ଆଉ ଜିନିଷ ପ୍ରତି। ଆଉ ତ ସେଇଭଳିଆ ମଉସାଙ୍କର ବୋଧେ କି ଲାଗୁଛି କ'ଣ ଗୋଟେ ଭାରି ଗୋଟେ କଷ୍ଟ କାମ ହେଇଛି, ତାଙ୍କ ଝିଅ କଥା କ'ଣ କହୁଛନ୍ତି। ନିଶ୍ଚୟ ଗୋଟେ ଯଦି କିଛି ଝିଅକୁ ହେଇଥିବ, ସେ ବାପାକୁ କହିବ। ଆଉ ସିଏ ଯଦି ଥାନା କୋର୍ଟ କଚେରୀ ଗୁହାରି କହି କହି ଯଦି ନ ଶୁଣିବ, କଥାରେ ଅଛି ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରହ୍ମାଙ୍କ ଶିରଚ୍ଛେଦ, ଠିକ୍ ହେଉଛି ସେ ଟାଇପ୍ର। ମଉସା ଆଉ କ'ଣ କହୁଛନ୍ତି ଟିକେ ଶୁଣିବା ଆଉ।
ପରି ନାମେ ଏଠି ସତୀତ୍ୱ ହରାନ୍ତି କେତେ ଯେ ଓଡ଼ିଆ ଝିଅ, ତୁ ରହରେ ମୋହନି ରହ, କେତେ ଦିନ ରହିବୁ ରୁହ।
ମୋହନି।
ତେଣୁ ଅସ୍ମିତା ନାଁରେ ଯୋଉଠି ସତୀତ୍ୱ ହରଣ ହଉଛି, ସେଠି ଆପଣ କି ସରକାର? ଆପଣ ପରା ମୋ ଝିଅକୁ ନେଇକି ରଖିଛନ୍ତି ମୋହନ ମାଝି, ଯଦି ବାପର ପୁଅ।
ଏଇଠି ମଉସା କ'ଣ କହିଲେ ନା ଓଡ଼ିଆ ଅସ୍ମିତା କଥା କହିଲେ, ଓଡ଼ିଆ ଝିଅଙ୍କୁ ନେଇକି ରଖିଲେ। ଠିକ୍ ଅଛି, ମଉସାଙ୍କର ନିଶ୍ଚୟ ତାଙ୍କର ଝିଅ ଯିଏ ନିଶ୍ଚୟ ସଂସ୍କାରୀ ଝିଅଟେ ହେଇଥିବ, ଭଲ ଝିଅଟେ ହେଇଥିବ, ସେଇଥିପାଇଁ ଆଜି ମଉସାଙ୍କୁ ବାଧୁଛି। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି, ଆମ ଓଡ଼ିଶାରେ ଯେତିକି ଓଡ଼ିଆ ଅଛନ୍ତି ଭାରି ଛତର ଖାଇ ରାଣ୍ଡି ବେଧେଇ ଗଣ୍ଡେ ଅଛନ୍ତି, ମୁଁ ସେମାନଙ୍କର କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଆପଣମାନେ ମଧ୍ୟ ଟିକେ ଦେଖନ୍ତୁ। ଯଦି ପାରୁଛ ମଉସା ତମେ ଟିକେ ଦେଖ, ଯଦି ଆଜି ଆମ ଦେଶର ଝିଅ, ଆମ ରାଜ୍ୟର ଝିଅ ଯଦି ବଳାତ୍କାର ହେଉଛି କି କେଉଁଠି କେଞ୍ଚା ଖାଉଛି, ବିଶ୍ୱାସ କର ଏଇଠି ସେଇ ରାଣ୍ଡିମାନଙ୍କର ହିଁ ଦୋଷ ଅଛି, ବୁଝିପାରୁଛ? ସେଇଥିପାଇଁ ଆଜି ଆମ ଓଡ଼ିଆ ଅସ୍ମିତା ଖରାପ ହେଇଛି, ଆମ ସଂସ୍କାର, ଆମ କଲଚର ସବୁ ଖରାପ ହେଇ ଯାଉଛି। ଆଉ ଥରେ ପୁଣି ଦେଖା ହେବି ଆଉ ଗୋଟେ ଏପିସୋଡ଼ରେ, ସେତେ ପର୍ଯ୍ୟନ୍ତ ରହିଲି। ଆଉ କିଛି ଏମିତି ଓଡ଼ିଆର ଦାରିଆଣୀମାନଙ୍କୁ ଧରିକି ଆସି। କିନ୍ତୁ ପ୍ରଥମରେ ଯେଉଁ ଜିନିଷଟା କହିଥିଲି ରାଜନୀତିକ ବିଷୟରେ, ଆମେ ପ୍ରଥମେ ଆମ ସରକାରକୁ ସମ୍ମାନ ଦେଉଛେ। ଆମେ ଯେଉଁ ରାଜ୍ୟରେ ରହୁଛେ ସେ ରାଜ୍ୟର ସରକାରକୁ ସମ୍ମାନ ଦେବା ନିହାତି ଆବଶ୍ୟକ, ଚାହେଁ ସେ ନବୀନ ପଟ୍ଟନାୟକ ହୁଅନ୍ତୁ କି ଯେ ମୋହନ ଚରଣ ମାଝୀ ହେଇଛନ୍ତି ସିଏ ହୁଅନ୍ତୁ। ତାଙ୍କର କାମ ଉପରେ, କାର୍ଯ୍ୟ ଉପରେ, ଦୁର୍ନୀତି ଉପରେ ଆପଣମାନେ କଥା ଉଠିବାଟା ଠିକ୍, କିନ୍ତୁ ଏମିତି ବ୍ୟକ୍ତିଗତ କିଛି ରାଗ ରୁଷା ରଖିକି ଏମିତି ସୋସିଆଲ ମିଡ଼ିଆରେ କାହାକୁ ଅପମାନ କରିକି ଗାଳି କରିବାଟା ବୋଧେ ଭଲ ନୁହେଁ। ଏଇଟା ମୋତେ ଠିକ୍ ଲାଗିଲାନି, ସେଥିପାଇଁ ମୁଁ କହିଲି। ଯଦି ମୋର କିଛି ଭୁଲ ଥିବ ତ ସେଥିପାଇଁ ସରି। ମୁଁ ସେଥିପାଇଁ କହିଲି ସରକାର ଭଲ, ହେଲେ ତାଙ୍କ ଜିନିଷର ଟିକେ ଦାୟିତ୍ୱ ନାହିଁ। ଆଉ ରହୁଛି, ଆଉ ଥରେ ଦେଖାଇବି ଆଉ ଗୋଟେ ଭିଡ଼ିଓ। ବାଏ।